ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି କ'ଣ ଜାଣିଛନ୍ତି ଆପଣମାନେ? ଏତେ ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣମୀ। ଆଉ ମୋ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଆଜି ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣମୀ ଆପଣଙ୍କୁ ବହୁତ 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 ଶୁଭ ଇଚ୍ଛା। ଆଉ ଚାଲନ୍ତୁ ଏବେ ସାଙ୍ଗମାନେ, ଆଉ ମୋ ଆକ୍ଚୁଆଲି ମୋ ଦିଦି ଆଉ ମାନେ ବହୁତ ଜଣ ମୋ ଭାଇ ମାନେ ଭଉଣୀମାନେ ଆସୁଛନ୍ତି, ସମସ୍ତେ ଆଜି ଆସୁଛନ୍ତି ରାକ୍ଷୀ ପୂର୍ଣ୍ଣମୀ ବୋଲି। ଆଉ ଚାଲନ୍ତୁ, ବହୁତ ଟାଇମ୍ ହେଲାଣି, 10:30 ବୋଧେ ଟାଇମ୍ ହେଇଗଲାଣି। ତାପରେ ମୋ ଦିଦି ଏଙ୍କା ବି ଯାଇଛି କାର୍ଡ଼ ତାର ଆସିନେ ରାକ୍ଷୀ ବାନ୍ଧିବେ ସେମାନେ। ଆଉ ବହୁତ ମାନେ ବି ଅପେକ୍ଷା କଲେଣି। ତାପରେ ଏଠୁ ଯାଇକି ତାର ମାମୁଁ ଘର ଘରକୁ ଯିବା, ମୋ ମାଆକୁ ନେଇକି ଯିବି ମାମୁଁ ଘର ଘରକୁ। ଆଉ ସେଠି ବି ମାମୁଁ ମାନେ ମୋ ମାଆ ରାକ୍ଷୀ ବାନ୍ଧିବେ ମାମୁଁ ହେଙ୍କାକୁ। ଚାଲନ୍ତୁ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣ ବ୍ଲଗ୍ରେ ବନେଇ ରୁହନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ ବହୁତ ସାରା। ଚାଲନ୍ତୁ ଯିବା, ଅପା ଆସିଲେ ରାକ୍ଷୀ ବାନ୍ଧିବା, ତାପରେ ଯାଇକି ଯିବା ମାମୁଁ ଘରକୁ। ଚାଲନ୍ତୁ ସାଙ୍ଗମାନେ, ଚିକୁର ରାକ୍ଷୀ ବାନ୍ଧା ସରିଛି, ଦେଖାଯିବ। ତାକୁ ସମସ୍ତେ ବାନ୍ଧିଲେଣି, ମୋତେ ନାହିଁ କେହି ଏତେବେଳେ ବାନ୍ଧି ନାହିଁ। ମୋ ସାନ ଭଉଣୀ ଠିଆ ହେଇଛି ବାନ୍ଧିବା ପାଇଁ।
ତାଙ୍କ ନିଜ ଅପା।
ଆଉ ମୋ ଦିଦି ତାର ପୂଜା କରୁଛି ଏତେବେଳେ ଯେ ସାଢ଼େ ମାନେ କେତେ 11 ଟାଇମ୍ ହେଲାଣି, ପୂଜା କରୁଛି।
ପୂଜା କରା
ଚିକୁ ତ ବାନ୍ଧା ସରି, ଚିକୁ ବାନ୍ଧି, ସମସ୍ତେ ବାନ୍ଧିଛି ନା? ହଁ, ତ ମନ ଖୁସି ଥାନ୍ତା।
ଆହୁରି ବାନ୍ଧିନି, ବାନ୍ଧିବ ଆସୁଛନ୍ତି। ସେ ବାଁ ହାତ ଦେଖାଉଛି, ସେ ବାଁ ହାତ।
ହଁ, ଆଉ ମୁଁ କିଛି ବାନ୍ଧିନି ଡାହାଣ ହାତରେ କି ବାଁ ହାତରେ। ଆଇ ହେଲା ମୋ ମାମା। ସାଙ୍ଗମାନେ ଦେଖିପାରୁଥିବେ, ମାନେ ବହୁତ ଟାଇମ୍ ପରେ ମୋ ଦିଦି ପୂଜା ଫୂଜା ସାରିକି, ଆଉ ଦେଖିପାରୁଥିବେ ଏଠି ଦେଖା, ଏଠି ଯିବୁ ରାକ୍ଷୀ ଫାକ୍ଷୀ ସବୁ ରେଡ଼ି କରିଦେଇଛି ଏବେ। ଆଉ ଚେନ୍ ରାକ୍ଷୀ ଏଟା ହେଇଛି ରାକ୍ଷୀ। ଆଉ ଏବେ ରାକ୍ଷୀ, ଏଇ ରାକ୍ଷୀଟା ମୋ ଦିଦି ବାନ୍ଧିବ, ଦେଖାନ ଟିକେ। ଏଇ ହେଲା ମୋ ଦିଦି, ଦେଖ।
ଅପାବେ।
ଅପା। ଏଇ ହେଲା ମୋ ଝିଅ, ଦେଖିପାରୁଥିବେ, ମୋ ଝିଅ ଆସି ମୋ ବାପାକୁ ବାନ୍ଧିବା ପାଇଁ।
ଏଠି ବୁସୁନା।
ଏବେ ସାଙ୍ଗମାନେ ଦେଖିପାରୁଥିବେ, ମୋ ଅପା ଆକ୍ଚୁଆଲି ରାକ୍ଷୀ ବାନ୍ଧୁଛି। ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଇଛି, କାହିଁକି ନା ଭିଡ଼ିଓଟା ମାନେ ଟିକେ ବହୁତ ବଡ଼ ଅଛି ନା, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କରିଦେଇଛି। ଆଉ ଏବେ ମୋ ଅପା ରାକ୍ଷୀ ବାନ୍ଧୁଛି, ଟୀକା ଏକା ଦେଇଦେଲାଣି। ଆଉ ଦେଖିପାରୁଥିବେ, ରାକ୍ଷୀ ଫାକ୍ଷୀ ବାନ୍ଧିବ। ଆହୁରି ବହୁତ ଜଣ ଭଉଣୀମାନେ ବି ଅଛନ୍ତି, ଜଣକା ଜଣକା ନାଁ କହିବି।
ଚିକୁବ ଚିକୁବ।
ସାଙ୍ଗମାନେ, ଚିକୁର ପାଳି ହେଲା, ମୋର ତ ରାକ୍ଷୀ ବନ୍ଧା ସରିଯାଇଛି। ତମେ ମାନୁଛ କେନେ? ତମେ ଇଏ କରନି।
ତା ମାମା ସହିତ ଦଉଛି।
ମୋ ଦିଦି ରାକ୍ଷୀ ବାନ୍ଧୁଛି ଚିକୁକୁ। ମୋର ତ ଅଲରେଡ଼ି ରାକ୍ଷୀ ବନ୍ଧା ସରିଯାଇଛି।
ମୋ ପିଇସି ମୋ ବାପାଙ୍କୁ ବାନ୍ଧୁଛନ୍ତି ରାକ୍ଷୀ। ଇଏ ହଉଛନ୍ତି ମୋ ଝିଅ। ମାମା, ହାଇ କହିଦିଅ। ପିସି, ମୁହଁ ଦେଖାଅ, ଏପଟେ ମୁହଁ ଦେଖାଅ।
ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆକ୍ଚୁଆଲି ମୋ ବଡ଼ ବାପାଙ୍କ ତାଙ୍କ ଝିଅ, ସାନ ଝିଅ ଆଉ ମୋ ଭଉଣୀ ହେବ, ସେ ଏବେ ରାକ୍ଷୀ ବାନ୍ଧତେ ଆସି ଦେଖିପାରୁଥିବେ, ସେ ମୋତେ ରାକ୍ଷୀ ବାନ୍ଧୁଛି। ଆଉ ଜଣେ ଜଣେ ଆହୁରି ଆହୁରି ବହୁତ ଜଣ ଭଉଣୀ ଅଛି ମୋର। ଆକ୍ଚୁଆଲି ମୋ ବାପାଙ୍କର ଆକ୍ଚୁଆଲି ଛଅ ଭାଇ, ତାଙ୍କ ଛଅ ଭାଇରେ ଆହୁରି ଆହୁରି ଭଉଣୀ ମୋର ଅଛନ୍ତି ସମସ୍ତେ। ଆଉ ଜଣେ ଜଣେ ରାକ୍ଷୀ ବାନ୍ଧୁଛି, ଆପଣମାନେ ଦେଖନ୍ତୁ।
हो गया? आज क्यों गुस्सा हो गई तू? इतना गुस्सा अच्छा नहीं है आज का दिन। हाय, थोड़ा स्माइल करो।
ଏ ହେଲା ମୋ ସାନ ଭଉଣୀ, ମାନେ।
ଏ ଆଉ ବର୍ଷାନି।
ମିଠା କହିବ। ଆଉ ଏ ଆକ୍ଚୁଆଲି ଦେଖିପାରୁଥିବେ ସାଙ୍ଗମାନେ, ଆକ୍ଚୁଆଲି ମୋ ସାନ ଭଉଣୀ, ମାନେ ମୋ ବାପାଙ୍କ ତାଙ୍କ ଉପରେ ତାଙ୍କ ଭାଇ, ମାନେ ତାଙ୍କ ଭାଇର, ମାନେ ମୋ ଜେଠାଙ୍କ ତାଙ୍କ ମାନେ ଝିଅ, ସାନ ଝିଅ, ସେ ଏବେ ରାକ୍ଷୀ ବାନ୍ଧୁଛି ମୋତେ। ଆଉ ମୁଁ ଟିକେ ସ୍ପିଡ଼୍ କରିଦେଇଛି, ଆପଣମାନଙ୍କୁ କିଛି ଶୁଭୁନଥିବ, ସେଥିପାଇଁ ମୁଁ ଟିକେ ସ୍ପିଡ଼୍ କରିଦେଇଛି। ମାନେ ଜଲ୍ଦି ଜଲ୍ଦି ଟାଇମ୍ଟା ପଳେଇବ ନା, ଆପଣମାନେ ବୋର୍ ହେଇଯିବେ, ସେଥିପାଇଁ ମୁଁ ସ୍ପିଡ଼୍ କରିଦେଇଛି ଭିଡ଼ିଓଟା। ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ଦେଖୁଛନ୍ତି, ଆପଣମାନଙ୍କ ଭଉଣୀ କେତେଟା କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୋ ଭଉଣୀ ତ ଆହୁରି ଅଛନ୍ତି ବହୁତ। ଇଏ ତ ଏତିକି ରାକ୍ଷୀ ବାନ୍ଧା, ଆହୁରି ଏତେ ବାଟ ରାକ୍ଷୀ ବାନ୍ଧା। ଆହୁରି ଭଉଣୀ ବି ସମସ୍ତେ ବାହାରେ ଅଛନ୍ତି, ସେଥିପାଇଁ ବି ଏତିକି ରାକ୍ଷୀ। ମୁଁ ମିଠା ଖାଇବି, ମୁଁ ଖାଇବି ମୁଁ।
ହଁ, ତୁ ଖାଉନୁ ଟିକେ। ହଁ, ପରିକି ଖୁଆ, ପରି ଖା, ଖା ଟିକେ ଖା। ସେଟା ମନେ ପଡ଼ିଗଲା। ଜଣେ ସାନ, ମାନେ ମୋ କାକା ଯେ ମୋ ପିସିଙ୍କର ଭାଇ, ସିଏ ସାନ, ସବା ସାନ, ସିଏ ନାହାନ୍ତି। ସେଇଥିପାଇଁ ପିସିଙ୍କର ବହୁତ ମନ ଦୁଃଖ। 6 ଜଣ ଭାଇରେ, 8 ଜଣ ଭାଇରେ ମାନେ ତାଙ୍କ ସାନ ଭାଇ ପୁରା ଲାଷ୍ଟ, ସେ ଆଜି ନାହାନ୍ତି। ତାଙ୍କ ପାଇଁ ବହୁତ ମାନେ ମନ ଦୁଃଖ। ଖୁସି ହେଲେ ବି ଟିକେ ମନ ଦୁଃଖ ହେଉଛି। ଆଉ ଦେଖୁଛନ୍ତି ମୋ ସାନ ଭାଇ ମାନେ ବହୁତ ବହୁତ ସାରା ମାନେ ଇଏ କରୁଛନ୍ତି, ରିଲ୍ସ କରୁଛନ୍ତି। ତାଙ୍କୁ ବହୁତ ମାନେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ମୋ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ। ଧନ୍ୟବାଦ।
କାହିଁକିନା ଚୁଟକି ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଲା ଆକ୍ଚୁଆଲି ମୋ ଭାଇ, ମାନେ ମୋ ଭାଉଜଙ୍କ ସାନ ଝିଅ। ଏଇ ଏଇ, କାଲି ଯିବୁ ତୁ? ହେଁ, କାଲି ଯିବୁ? କାଲି ଯିବୁ ମାମୁଁ ଘରକୁ ଯିବୁ? ହଁ, ସେଟା ମାମୁଁ ଘରକୁ ଯିବୁ ରାକ୍ଷୀ ବାନ୍ଧେ ଯା। ଆମ ଭାଉଜ ଏଇ ବାହାରିକି ରେଡ଼ି ପୁରା। ଭାଉଜ, ଓ ଭାଉଜ, ଚାହା ଟିକେ ପଡ଼େ। ଆଇ ମୁହଁରେ ନୁଚୁଛି କଣ? ଚାହା ଟିକେ ପଡ଼େ। ଦେଖିବ ତ ତା ମା ଝିଅକୁ ବାହାରି ପଡ଼ିଛି, ମାମୁଁ ଘରକୁ ଯିବ। ଟାଟା କର, ଟାଟା ଟାଟା କର। ହଉ ଯାଅ, ଆସ। ଦେଖିପାରୁଥିବେ, ମୋର ଆକ୍ଚୁଆଲି ବଡ଼ ଭାଇକି ମାନେ ବାନ୍ଧା ହେଉଛି। ଏ ଆକ୍ଚୁଆଲି ମୋ ବଡ଼ ଭାଇ। ଆଉ ଇଏ ହେଲା ଡନ୍। ଏଇ ଏ ଡନ୍। ରାକ୍ଷୀ ସମସ୍ତେ ବାନ୍ଧୁଛନ୍ତି। ଏ ଭଉଣୀ ଜଣେ ଲେଟ୍ ରହିଲେ, ମୋ ଭଉଣୀ ଲେଟ୍। ତାକୁ ବାନ୍ଧି, ତାକୁ ବାନ୍ଧି। ହଁ, ସେଟା ତୋର ପୁରା, ତୋତେ ବାନ୍ଧା ହବ।
ମାଉସୀର ଭାଇ କି ଗୋଟେ, ଏ ଭାଇ କି ଗୋଟେ ବାନ୍ଧି।
ଦେ, ବାନ୍ଧି।
ଟୋପି ଲଗେଇଛି ଜଗନ୍ନାଥ ଜି।
ହାତ ହାତ ହାତ।
ହଁ, ଆଜି ଟୋପି ଲଗେଇଛି। ବାସ୍।
ଧର ଧର ଧର, ହାତ ହାତ, ଏଇ ତ। ବାନ୍ଧି ବାନ୍ଧି, ସମସ୍ତେ ରାକ୍ଷୀ ବାନ୍ଧି ରାକ୍ଷୀ। ସେଟା ପଡ଼ିବ, ସେ ପୁଣି ଦବ।
ଭାଇକେ ଟିକେ ବୁଲେଇ ଦିଅ। ହେଲା, ଦେଖ।
ହଁ, ଫାଇନାଲି ସାଙ୍ଗମାନେ, ଏବେ ସବୁ ରାକ୍ଷୀ ଫାକ୍ଷୀ ବାନ୍ଧା ସରିଗଲା ଆମର। ଆଉ ସବୁ ରାକ୍ଷୀ ଫାକ୍ଷୀ ବାନ୍ଧି ସାରିକି ତାପରେ ଏବେ ବାହାରିଛି ଆମେ ଟିକେ ମାମୁଁ ଘରକୁ ଯିବା। ମାଆକୁ ନେଇକି ଯିବି ମାମୁଁ ଘରକୁ। ଟାଇମ୍ ବି ବହୁତ ହେଇଗଲାଣି। ଚାଲ, ଏବେ ମା ବି ବାହାରୁଛି, ଖାଇ ପିଇ ଦେଇକି ବାହାରୁଛି ତ ମାମୁଁ ଘରକୁ ଯିବା। ମାମୁଁ ଘରେ ଯମୁନା ବି ରାକ୍ଷୀ ବାନ୍ଧିବେ। ଫୋନ୍ କରିଥିଲେ ସେମାନେ ମୋତେ ଫୋନ୍ କରିଥିଲେ।
ରାକ୍ଷୀ ବାନ୍ଧିବି।
ତ ବଡ଼ ଭାଇକି ରାକ୍ଷୀ ବାନ୍ଧିବେ। ହଉ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ମାମୁଁ ଘରକୁ ଯିବା। ତାପରେ ମାମୁଁ ଘରକୁ ଗଲେ ଦେଖାହେବ। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମାମୁଁ ଘରକୁ ବାହାରୁଥିଲି। ଆକ୍ଚୁଆଲି ମୋ ଭଉଣୀ ଯେ ଲେଟ୍ରେ ଆଇଲା। ଇଏ ହେଲା ମୋ ଭଉଣୀ ହେଲା, ମାନେ ମୋ ବଡ଼ ବାପାଙ୍କ ତଳେ ଯେ ସେ ହେଲା ତାଙ୍କ ଝିଅ, ମାନେ ବଡ଼ ଝିଅ। ଆଉ ଇଏ ବି ଲେଟ୍ରେ ଆଇଲା ମୋତେ, ସେଥିପାଇଁ ମୁଁ ମାମୁଁ ଘରକୁ ବାହାରୁଥିଲି ଆଉ ଲେଟ୍ରେ ଆଇଲି। ଲେଟ୍ରେ ବାନ୍ଧି ରାକ୍ଷୀ ବାନ୍ଧୁଛି, ଦେଖିପାରୁଥିବେ। ଆଉ ରାକ୍ଷୀ ବାନ୍ଧା ସାରିଲେ ମାମୁଁ ଘରକୁ ଯିବେ। ମା ବି ବାହାରି ପଡ଼ିଲାନି, ମା ତା ପଛରେ ବସି ଦେଖିପାରୁଥିବେ। ଆଉ ଚାଲନ୍ତୁ, ରାକ୍ଷୀ ବାନ୍ଧିଥାଏ, ତାପରେ ଆପଣଙ୍କୁ ଦେଖାହେବ। ଫାଇନାଲ୍ ସାଙ୍ଗମାନେ, ବହୁତ ଟାଇମ୍ ପରେ ମୁଁ ଏବେ ମାମୁଁ ଘରକୁ ପଳେଇ ଆସିଛି। ଆଉ ଯମୁନା ବି ସବୁ ରେଡ଼ି କରୁଛି ରାକ୍ଷୀ ବାନ୍ଧିବା ପାଇଁ। ଆଉ ସମସ୍ତେ ବାହାରେ ଅଛନ୍ତି ସମସ୍ତେ, ଆଉ ମାମୁଁ ହେରିକା ବି ସମସ୍ତେ ଅଛନ୍ତି। ଗାଧୋଇ ପାଧେଇ ହେଲେ ସମସ୍ତେ ଖାଇବେ। ରାକ୍ଷୀ ବାନ୍ଧି ସାରି ତାପରେ ଯମୁନା ରାକ୍ଷୀ ରେଡ଼ି କରୁଛି, ରାକ୍ଷୀ ବାନ୍ଧି ସାରି ତାପରେ ଦେଖା ହେବ। ଆଉ ଯମୁନା, ନେଇକି ଆ ଜଲ୍ଦି, ଟାଇମ୍ ହେଇଗଲାଣି ବହୁତ। ଆହୁରି ବି ଅଛନ୍ତି ମାମୁଁ, ମଝିଆ ମାମୁଁ ଝିଅ, ସେମାନେ ବି ବାନ୍ଧିବେ। ଆହୁରି ସାନ ମାମୁଁ ହେରିକା ନାହିଁ ତ ଘରେ, ସେମାନେ ପଳେଇଛନ୍ତି ବାହାରେ, ବାହାରେ ଅଛନ୍ତି ସମସ୍ତେ। ଯମୁନା ହେଲା ବ୍ୟାକ୍ କ୍ୟାମେରା ଦେଖ। ଫାଇନାଲି ଯମୁନା ଦେଖିବାର ତ ନେଇ ଚାଲିଗଲା ମୋ ପାଇଁ ରାକ୍ଷୀ।
2ଟା ବେଳକୁ ଆସୁଛି ଦେଇକି।
2ଟା ଟାଇମ୍ ହେଲେ କେତେ ଶୀଘ୍ର କରିବୁ? ଘରେ କାମ, ଏଠି ଘରେ କାମ, ମାନେ ସମସ୍ତେ ରାକ୍ଷୀ ଯିଏ ଆସେ ଆସ୍ତେ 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 ବାନ୍ଧିକି ସମସ୍ତେ ମୁଁ ଆଇଲି ତାପରେ।
ସାଙ୍ଗମାନେ, ଦେଖିପାରୁଥିବେ, ମୋ ପିଉସୀ ଆସିକି ମୋ ବାପାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି।
ଏବେ ପୂଜା କରୁଛନ୍ତି, ପୂଜା କରିକି ରାକ୍ଷୀ ବାନ୍ଧିବେ ଆଉ। ଜୟ ଜଗନ୍ନାଥ।
ଜଗନ୍ନାଥ ରାକ୍ଷୀ।
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ ରାକ୍ଷୀ ବାନ୍ଧି ସାରିଲେନି କି ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଚିନୁ ଭାଇ କେତେଟା 6ଟା ରାକ୍ଷୀ ବାନ୍ଧି ସାରିଲାନି, 7 ନମ୍ବର ମୁଁ ହିଁ ବାନ୍ଧୁଛି। ଲେଟ୍ରେ ଆସିଲା, ବାନ୍ଧୁଛି ଏବେ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ ରାକ୍ଷୀ ବାନ୍ଧିଛନ୍ତି କି ନାହିଁ। ବାନ୍ଧି ତ ଥିବେ ଅବଭିୟସଲି, ଭଉଣୀମାନେ ଥିବେ ମାନେ ବାନ୍ଧିଥିବେ।
କେତେ ଜଣ ଭଉଣୀ ଆପଣ କମେଣ୍ଟ
କେତେ ଜଣ ବାନ୍ଧିଛନ୍ତି ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ।
ଫାଇନାଲି ସାଙ୍ଗମାନେ, ଆମେ ଭାତ ଫାତ ଖାଇଦେଇକି, ମାନେ ଆକ୍ଚୁଆଲି ରାକ୍ଷୀ ବାନ୍ଧିକି ଭାତ ଫାତ ଖାଇଦେଇକି ଟିକେ ଶୋଇ ଯାଇଥିଲେ, ରେଷ୍ଟ ନେଇଥିଲେ। ଆଉ ସମସ୍ତେ ଶୋଇକି ଉଠିକି ଏବେ ବିକାଳ 4ଟା ଟାଇମ୍, 4:30 ଟାଇମ୍ ହେଇଗଲାଣି ବୋଧେ। 4:30 ଟାଇମ୍ରେ ଏବେ ବସିছে ଟିକେ। ଆଉ ଯମୁନା ଭିତରେ ବସିଛି ମନ ଦୁଃଖ କରିକି, ଆଉ ଏପଟେ ମୁଟୁ ବସିଛି। ଆଉ ବ୍ୟାକ୍ କ୍ୟାମେରାକୁ ଆପଣ ଦେଖୁଛି, ଦେଖ ମାନେ ଆମେ ମାନେ ବିକାଳ ଉଠିବାର ମାଇ ପୁର ପିଠା କରୁଛନ୍ତି ଏଠି। ପୁର ପିଠା ଯମୁନା ତାର ଏଇଟା ତିଆରି କରୁଛି, ଏ ଷ୍ଟାର ବାଲା। ହଁ ଯମୁନା?
ହଁ, ଆପଣମାନେ ଯଦି କରିପାରୁନାହାନ୍ତି ତାହେଲେ ମତେ କହିବେ, ମୁଁ
ଶିଖେଇଦେବ ୟୁଟ୍ୟୁବରେ କେମିତି ମାନେ କରାହୁଏ।
କେମିତି କରାହୁଏ ମୁଁ ରେସିପିଟା ସେୟାର କରିଦେବି।
ହଁ, ମତେ କମେଣ୍ଟରେ କହିବେ ନିହାତି।
Comment, comment, comment.
ମାରିକି ବାହାରିଲୁ, ଯିବା ଯେ ଘରକୁ। ହୁଁ, ପିଠା ଖାଇବା ଚାଲ।
ଆସିବେ ଲେଟ୍ ଯିବା ପାଇଁ ଆକୁ।
ଆଉ ସାଙ୍ଗମାନେ, ପିଠା ପିଠା ଖାଇସାରି ତାପରେ ଘରକୁ ପଳେଇବା। ଆଉ ଘରକୁ ଗଲେ ଦେଖାହେବା। ସାଙ୍ଗମାନେ, ଏବେ ଘରେ ପହଞ୍ଚି ଦେଖିପାରୁଥିବେ। ଆଉ ଏ କାର୍ଟା ଆସିଛି, ଆପଣମାନେ ଯଦି ବୁକିଂ କରିବା ପାଇଁ ତଳେ କଣ୍ଟାକ୍ଟ ନମ୍ବର ଦେଇଦେବି, କଲ୍ କରିବେ ଆପଣମାନେ। ମାନେ ବାହାଘରିଆ ଆପଣ ଯେଉଁଠି ଯାଇପାରେ ବୁକିଂ କରିବେ କାର୍ଟା। ଦେଖିପାରୁଥିବେ, ଆପଣଙ୍କୁ ଦେଖିଦେଉଛି ଖୋଲି କେମିତି କ'ଣ କାର୍। ଆଉ ଏଇଟା ଏମିତି କାର୍ ଲୁକ୍ଟା ଦେଖିପାରୁଥିବେ। ଆପଣ ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି, ନମ୍ବର ତଳେ ଦେଇଦେବେ, ନମ୍ବରରେ କଲ୍ କରିବେ। ଆଉ ଅନର୍ ସେଠି ବସିଛନ୍ତି, ଦେଖିପାରୁଥିବେ କାର୍ ଅନର୍। ଫାଇନାଲି ସାଙ୍ଗମାନେ, ଏବେ ଘରକୁ ପଳେଇ ଆସିଛି। ଆଉ ଘରେ ଆପଣମାନେ ଦେଖିପାରୁଥିବେ, ମାନେ ଆଉ ଏ ମୋର କୁନି ଗୋଟେ ସବସ୍କ୍ରାଇବର ମୋତେ ସବସ୍କ୍ରାଇବ୍ କରିଛି, ଆଉ ବହୁତ ବହୁତ ଧନ୍ୟବାଦ କୁନି। ଆଜିକା ବ୍ଲଗ୍ଟା ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ, ଜୟ ଜଗନ୍ନାଥ।
Mini vlog.